ତାକୁ ସେ କ୍ରିକେଟ ପାଖେ କେତେ ଜଣ ହାଣି ଦେଇଛନ୍ତି, ହାତ ସବୁ ଆଉ କିଛି ନାହିଁ ମୋ ପିଲାର।
କିଏ ହାଣିଲା କିଏ?
ସେ ରାମୁଲୁ କିଏ ବାପା, ମୁଁ ତାକୁ ଚିହ୍ନି। ସେ ରାମୁଲୁ, ସେ ତା ନାଁ ଆଉ କଣ କଣ ସେ ପିଲା ଜାଣିଥିଲେ, ମୁଁ ଜାଣିନି ସାର୍।
ରାମୁଲୁ? ମାନେ କାହିଁକି, କଣ ଏମିତି ବିବାଦ ହେଲା, କଣ ଝଗଡା ହେଲା?
କିଛି ନାହିଁ, ଏମିତି ଝଗଡା ଖାଲି ଶୂନ୍ୟ ଶୂନ୍ୟରେ ଆମ ସାଥିରେ ଝଗଡା ଲାଗିଲା। ଆମର ଝଗଡା କରିବା ଲୋକ ନାହିଁ, ଆମେ ଝଗଡା କରିବୁ, ମୋ ପିଲା ବି ଝଗଡା କରିବନି। କିଛି ଶତ୍ରୁ ନାହିଁ ତାଙ୍କ ସାଥିରେ, ଆମର କିଛି ଶତ୍ରୁ ନାହିଁ।
ହଠାତ୍ କାହିଁକି?
ହଠାତ୍ ଖାଲି ସଉଦା ପାଇଁ ଗଲା, ସେ ଅନ୍ୟ ଲୋକ ସାଥିରେ ଝଗଡା କରୁଥିଲା, ମୋ ପୁଅ ତାଙ୍କୁ ଛଡେଇଲା। ଏତିକି କଥା, ତୁ କଣ ପାଇଁ ଛଡେଇଲୁ, ଆମକୁ ନାଇଁ ନ ଛଡେଇକି ତାଙ୍କୁ କାହିଁ ଛଡେଇଲୁ କହିକି ତାକୁ ପିପିସ୍ ପାଇପରେ ବାଡେଇଲେ। ମୁଁ ଯାଇକି ଛଡେଇଲା ବେଳକୁ ତାଙ୍କେ ମା, ଝିଅ, ପୁଅ, ତାଙ୍କ ଜ୍ୱାଇଁ ସମସ୍ତେ ମୋତେ ବାଡେଇଲେ। ଏଗୁଡ଼ା ସବୁ ଛିଣ୍ଡି ଯାଇଛି, ଏଗୁଡ଼ା ସବୁ ଛିଣ୍ଡି ଯାଇଛି। ମୋ ପୁଅ ରାଗିକି ମୋ ମାକୁ ବାଡେଇଲା କହିକି ସେ ଗଲା। ତାକୁ ମୁଁ ପାଟି କରିକି ଝିକି କାନ୍ଦିଲି, ବାପା ଆମେ ଝଗଡ଼ା କରିବା ଲୋକ ନାହିଁ। ଆଜି ତାଙ୍କ ପିଲାମାନେ ତାଙ୍କ ସାଙ୍ଗ ଟୋକା ତାକୁ ନେଇକି ଗଲେ କ୍ରିକେଟ ଖେଳିବାକୁ, କ୍ରିକେଟ ଖେଳିବା ଭିତରେ ତାକୁ ହାଣି ଦେଇଛନ୍ତି।
ମାନେ କାଲି
ତିନି ଜଣ ଗୋଟେ ସ୍କୁଟିରେ ଏଣ୍ଟରରେ ଆସିଛନ୍ତି, ତାକୁ ହାଣିଛନ୍ତି, ମତେ ବି ବାଡ଼େଇଛନ୍ତି। ମୁଁ ଦୌଡ଼ୁଛି ଜୀବନ ଭୟରେ, ମତେ ଡର ଲାଗିଲା।
ଯୋଉମାନେ ହାଣିଛନ୍ତି ସେମାନଙ୍କୁ ଚିହ୍ନିଛନ୍ତି?
ଆଇଛନ୍ତି ତ, ଜଣେ ହେଲମେଟ ପିନ୍ଧିକି ଆସିଥିଲା, ହାଣିଛନ୍ତି ତିନି ଜଣ ଆସିକି।
ପୁଷ୍ପା ଗ୍ୟାଙ୍ଗ କଥା ଉଠୁଛି, ସେ ପୁଷ୍ପା ଗ୍ୟାଙ୍ଗ ସହିତ
ପୁଷ୍ପା ଗ୍ୟାଙ୍ଗର ଯିଏ ମୁଖ୍ୟ, ଯେ ପୁଷ୍ପା ଗ୍ୟାଙ୍ଗର ଯିଏ ମେନ୍ ଲୋକ ପି ରାମୁଲ, ସିଏ କଣ ହାଣିଛନ୍ତି?
ସିଏ ତାଙ୍କ ଥିଲା।
କିଏ ଥିଲା?
ପୁଷ୍ପା ଗ୍ୟାଙ୍ଗର ରାମୁଲୁ।
ରାମୁଲୁ ଥିଲା ସେଇଠି। ହାଣିଥିଲା କିଏ?
ହାଣୁଥିଲା ଏ ଯୋଉ ତରୁଣ ସେଠୀ।
କଣ ପାଇଁ ହାଣିଲା?
କଣ ତ ସେଇଟା ତ ମୁଁ ଜାଣିପାରୁନି।
କଥା କଟାକଟି କିଛି ହେଇଛି ନା?
କଥା ଡାଇରେକ୍ଟ ହାସିକି ହାଣିଲେ।
ପୂର୍ବରୁ କିଛି ଏମିତି ଝଗଡା ଫଗଡା ହେଇଥିଲା କି?
ପୂର୍ବରୁ କିଛି ଝଗଡ଼ା ଫଗଡ଼ା।
କେତେ ଜଣ ସେମାନେ ଆସିଲେ ଆଣିବାକୁ?
ତିନି ଜଣ।
କଣ କଣ ହାତେ ଧରିଥିଲେ?
ଫାଷ୍ଟ ଆସିଥିଲେ ଦି ଜଣ, ଦେଖିକି ଯାଇଛନ୍ତି। ତାପରେ ତିନି ଜଣ ଆଇଛନ୍ତି, ସାମାନ ଧରିକି ଆଇଛନ୍ତି।
କଣ କଣ ସାମାନ ଧରିବେ?
ଖଣ୍ଡା ଭୁଜାଳି ଧରିକି ଆଇଛନ୍ତି ଆଉ।
ଆପଣ କେତେ ଜଣ ଥିଲେ ସେଠି?
ଆମେ ଦି ଜଣ ଥିଲୁ।
କ୍ରିକେଟ ଖେଳିବାକୁ ଦି ଜଣ ଯାଇଥିଲେ?
ଆରେ ସବୁ ଫିଲ୍ଡରେ, ଆମେ ଏଇଠି ବସିଛୁ ପାର୍କ ପାଖରେ। ସେ ସମୟରେ ଆଇଛନ୍ତି ଆଉ।